ଭୁବନେଶ୍ୱର ଝାରପଡ଼ାରେ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କଲା ଭଳି ନିବିଡ଼ ପ୍ରେମ ପକ୍ଷୀ ଏବଂ ମନୁଷ୍ୟ ମଧ୍ୟରେ ଆଜି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭାରତ ଦେଶର ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ଝାରପଡ଼ା ଗ୍ରାମରେ। ଦୁଃଖିଶ୍ୟାମ ମାର୍ଥ ନାମକ ବ୍ୟକ୍ତି ନିଜର ପ୍ରେମରେ ବାନ୍ଧି ରଖିଛନ୍ତି ନିଜ ଘରେ ରଖିଥିବା ପାରକୁ। ଏଭଳି ପ୍ରେମ ଏବଂ ବିଶ୍ୱାସ ବିଶ୍ୱରେ ବହୁତ କମ୍ ଦେଖିବାକୁ ମିଳିଥାଏ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପକ୍ଷୀଟି ଜାଣିଥିଲା ଯେ ମୋର କିପରି ବାଲ୍ୟ ଅବସ୍ଥାରେ ଯତ୍ନ ନେଇ ମୋତେ ବଡ଼ କରିଥିଲେ, ନିଜର ସନ୍ତାନ ଭାବି ସେହିପରି ମୋ ଛୁଆର ବି ଯତ୍ନ ନେଇ ବଡ଼ କରିପାରିବେ, ସେଥିପାଇଁ ସେ ଦୁଃଖିଶ୍ୟାମଙ୍କ ହାତ ଉପରେ ତା ଛୁଆଟିକୁ ଦେଇ ଦେଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।